କଟକ ସହରରେ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ କଟକନଗର ବିଜେପିର ବିକ୍ଷୋଭ। ଗଛ ହଲିଲେ କଟୁଛି ଲାଇନ୍। କାଳବୈଶାଖୀରେ କଟକ ସହରରେ ଅଘୋଷିତ ବିଦ୍ୟୁତ୍ କାଟ। କଟକ ଗ୍ରୀଷ୍ମ ନିଆଁରେ ଜଳୁଥିବା ବେଳେ ବାରମ୍ବାର ବିଜୁଳି କାଟ ଯୋଗୁଁ ଜଳଯୋଗାଣ ବ୍ୟାହତ ସଙ୍ଗେ ସଙ୍ଗେ ସାଧାରଣ ଲୋକ ଅସ୍ତବ୍ୟସ୍ତ। ରାଜ୍ୟ ସରକାର ବେସରକାରୀ କମ୍ପାନୀକୁ ଦେଇ ବ୍ୟାପକ ଅର୍ଥ କାରବାର କରିବା ସହ ଜନସାଧାରଣଙ୍କୁ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇବାରେ ବିଫଳ କହିଛନ୍ତି ବିଜେପି ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲି। ଆଜି କଟକ ରାଣୀହାଟ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିଞ୍ଛଡ଼ା ଲଣ୍ଠନ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି କାର୍ଯ୍ୟକ୍ରମରେ ବିଜେପି ନେତା ନୟନ କିଶୋର ମହାନ୍ତି, ଲଲାଟେନ୍ଦୁ ବଡୁ ପ୍ରମୁଖ ଉପସ୍ଥିତ ଥିଲେ। Report, Harshika media.
Sikandar Ali, BJP ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି। ଦେଖନ୍ତୁ, 4.5 କୋଟି ଓଡ଼ିଆ ଲୋକ ଆଜି ବିଜୁ ଜନତା ଦଳର ଦ୍ୱାରା ପରିଚାଳିତ ସରକାର ଦ୍ୱାରା ଯେଉଁଭଳି ଭାବରେ ଏ ଗରମରେ, ବିଜୁଳି ଅଭାବରେ, ଯେଉଁ ଅଭାବରେ ବର୍ତ୍ତମାନ ସେ ଦିନ କାଟୁଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ପ୍ରତିବାଦ କରୁଛି। ରାଜ୍ୟ ସରକାର ବର୍ତ୍ତମାନ ଜବାବ ରଖନ୍ତୁ। ଯେଉଁ ରାଜ୍ୟ ସରକାର ଟାଟା ପାୱାରକୁ ପ୍ରାଇଭେଟିକରଣ କରି ଯେଉଁ ଏମ୍ଓୟୁ ସ୍ୱାକ୍ଷର କରିଥିଲେ, କେଉଁ କେଉଁ ସର୍ତ୍ତ ଆଧାରରେ ସେ ଏମ୍ଓୟୁ ସ୍ୱାକ୍ଷର ହେଇଥିଲା, ସେ ସର୍ତ୍ତାବଳୀକୁ ଆଜି ଏମ୍ଓୟୁକୁ ସାର୍ବଜନିକ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଓଡ଼ିଆ ଲୋକ ଆଜି ତ୍ରାହି ଡାକୁଛନ୍ତି। ରାଜ୍ୟରେ ଯାଇ ସରକାର ଭୁଷୁଡ଼ି ପଡ଼ିଛି, ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଓଡ଼ିଆ ଲୋକଙ୍କୁ, 4.5 କୋଟି ଓଡ଼ିଆ ଲୋକଙ୍କୁ ପ୍ରତାରିତ କରୁଛନ୍ତି ଅଣ ଓଡ଼ିଆ ଅଫିସର ମାନେ, ସଚିବ ମାନେ। ଆଜି ଓଡ଼ିଆ ଲୋକଙ୍କୁ ଆଜି ମରଣ ଯନ୍ତ୍ରଣାରେ ପଲଟିଛି, ଯମ ପାଲଟି ଆଜି ଟାଟା ପାୱାର ଯମ ପାଲଟିଛି। ଓଡ଼ିଶା ଲୋକ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ କିଏ? ନବୀନ ବାବୁ ମୁଖ୍ୟମନ୍ତ୍ରୀ ନା ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତା ଓଡ଼ିଆ ଲୋକ ଜାଣିବାକୁ ଚାହୁଁଛନ୍ତି। ଶକ୍ତିମନ୍ତ୍ରୀ, ଦୁର୍ଭାଗ୍ୟର କଥା, ଶକ୍ତିମନ୍ତ୍ରୀ ଚାମୁଚାଗିରି କରୁଛନ୍ତି, ମଞ୍ଚ ବାନ୍ଧୁଛନ୍ତି, ଲୋକ ଯୋଗାଡ଼ କରିବାରେ ଲାଗିଛନ୍ତି ଯେତେବେଳେ ପାଣ୍ଡିଆନ ବାବୁ ଆସିବେ, ଶାସନ ସଚିବ ଆସିବେ ଓ କିନ୍ତୁ ଓଡ଼ିଆ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ବିତଣ୍ଡା ଯୁକ୍ତି କରୁଛନ୍ତି ଶକ୍ତିମନ୍ତ୍ରୀ। 5 ଦିନରେ ତାଙ୍କର 5ଟା ଷ୍ଟେଟମେଣ୍ଟ ଆସୁଛି, କହୁଛନ୍ତି ବିଜୁଳି କାଟ ହଉନି, ବିଜୁଳି କାଟ ପାଇଁ ଆମେ ଦାୟୀ ନୁହେଁ, ବୈଶାଖୀ ଦାୟୀ, ପାଣିପାଗ ଦାୟୀ। ଧିକ୍ ଏ ସରକାରକୁ, ଧିକ୍ ବିଜୁ ଜନତା ଦଳ ଦ୍ୱାରା ପରିଚାଳିତ ଏ ସରକାରକୁ। ଓଡ଼ିଆ ଲୋକ ଆର ଜବାବ ଦେବେ। ଟାଟା ପାୱାରକୁ ଆଜି ମାନ୍ୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଡାକରାରେ ସାରା ଓଡ଼ିଶାରେ ଟାଟା ପାୱାର କାର୍ଯ୍ୟାଳୟ ଆଜି ଘେରାଉ ହେଉଛି। ଯଦି ଆଗାମୀ ଦିନରେ 2-3 ଦିନ ଭିତରେ ଟାଟା ପାୱାର ଯେଉଁ 20,000 ଟଙ୍କା ମେଣ୍ଟେନାନ୍ସ ବାବଦକୁ ସରକାରଠୁ ନେଇଛି, ସେ 20,000 ଟଙ୍କା କୋଉଠି ଖର୍ଚ୍ଚ କରିଛି, ତାର ହିସାବ ବିବରଣୀ ଓଡ଼ିଆ ଲୋକ ଜାଣିବାକୁ ଚାହୁଁଛନ୍ତି। ଯଦି ଆନ୍ଦୋଳନ, ଯଦି ଇଏ ବିଜୁ ଟାଟା ପାୱାର ଯଦି ନ ତେଜି, ଯଦି ଓଡ଼ିଆ ଲୋକଙ୍କ ଉପରେ ଯଦି ପ୍ରତାରଣା ପୁନର୍ବାର କରେ, ତେବେ ଓଡ଼ିଆ ଲୋକଙ୍କର ଆଗ୍ରହ କ୍ରମେ ରାଜରାସ୍ତାରେ ଲଢ଼େଇ ହେବ। ରାଜରାସ୍ତାରେ ଟାଟା ପାୱାରକୁ ଏବଂ ରାଜ୍ୟ ସରକାରକୁ ଭାରତୀୟ ଜନତା ପାର୍ଟି ସମସ୍ତ ଓଡ଼ିଆ ଲୋକଙ୍କ ସହିତ କଡ଼ା ଜବାବ ଦେବ।